ନମସ୍କାର ସାଙ୍ଗମାନେ, ମୁଁ ଗୋଟେ ଓଡ଼ିଆ ଭଜନ ଲେଖିଛି ଶାଶୁ ବୋହୂମାନଙ୍କ ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଆପଣମାନଙ୍କ ମତାମତ ମୋତେ ଜଣାଇବେ। କୋଉ ପୁଅ କୋଉ ବୋହୁ କିଏ କାହାର...ଏତ ପରା ଜଗନ୍ନାଥେ ମାୟା ସଂସାର। କୋଉ ପୁଅ କୋଉ ବୋହୁ କିଏ କାହାର...ଏତ ପରା ଜଗନ୍ନାଥେ ମାୟା ସଂସାର। ମୁଁ ସିନା ଭାବେ ତାଙ୍କୁ ନିଜର, ମତେ ଆଜି କଲେ ସେ ସାତ ପର। କୁହ ଜଗନ୍ନାଥେ ହେବି କାହାର, ତମ କୂଳର ନା ମାୟା କୂଳର? ତମ କୂଳର ନା ମାୟା କୂଳର? ତମର ଯୋଉ ନୀତି ନିୟମ, ମାନିଲେନି କେହି ପ୍ରଭୁ ଶ୍ରୀରାମ। ତମର ଯୋଉ ନୀତି ନିୟମ, ମାନିଲେନି କେହି ପ୍ରଭୁ ଶ୍ରୀରାମ। ମୁଁ ଯଦି କରେ ତାକୁ ଆକଟ, ମୋ ବୋହୂ ଉଞ୍ଚାଏ ମୋତେ ଛାଟ। ମୋ ପୁଅ କହୁଛି କାହିଁ କହିଲୁ, ନିଜ ଫଳ ତୁ ନିଜେ ପାଇଲୁ। କୁହ ଜଗନ୍ନାଥେ ହେବି କାହାର, ତମ କୂଳର ନା ମାୟା କୂଳର? ତମ କୂଳର ନା ମାୟା କୂଳର? ଚଢ଼େଇ ବସା କାଠି କୁଟାରେ, ଆହାର ଦିଏ ମା ଆଣି ଥଣ୍ଟରେ। ଚଢ଼େଇ ବସା କାଠି କୁଟାରେ, ଆହାର ଦିଏ ମା ଆଣି ଥଣ୍ଟରେ। କେତେ ଦୁଃଖ କଷ୍ଟ ମୁଁ ସହିଥିଲି, ମୋ ପୁଅ କେମିତି ବଞ୍ଚିବ ବୋଲି। ମିଳିଗଲା ବୋଲି ତାକୁ ଭାରି ଯା, ଆଜି ମୋତେ କହେ ଘରୁ ତୁ ଯା। କୁହ ଜଗନ୍ନାଥେ ହେବି କାହାର, ତମ କୂଳର ନା ମାୟା କୂଳର? ତମ କୂଳର ନା ମାୟା କୂଳର? କୋଉ ପୁଅ କୋଉ ବୋହୁ କିଏ କାହାର...ଏତ ପରା ଜଗନ୍ନାଥେ ମାୟା ସଂସାର। ମୋର ଭାଇ ଭଉଣୀମାନେ, ବାପା ମା' ଯାହା ବି କହୁଛନ୍ତି ସେମାନଙ୍କ କଥାକୁ ମାନନ୍ତୁ, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଆମେ ସେମାନଙ୍କ ଠାରୁ ସାନ, ସେମାନେ ଯାହା ବି କୁହନ୍ତି ଆମ ଭଲ ପାଇଁ ହିଁ କୁହନ୍ତି। ଆମେ ଯଦି ସେମାନଙ୍କ କଥା ମାନିବା, ତାହେଲେ ଆଗକୁ ଆମମାନଙ୍କ କଥା କେହି ତ ମାନିବେ। ଯଦି ମୋର ଭୁଲ ଥାଏ, ମୋତେ କ୍ଷମା କରିଦେବେ।